ଆସିଛନ୍ତି ହେରି, ଏବେ ପଛରେ ଆସୁଛି। ଦୋକାନ ପଡ଼ିଛି। ଏଇଟା ହେଉଛି ବଡ଼ଚଣା ଦୁର୍ଗା ପୂଜା। ମୁଁ ଏବେ ଦେଖେଇବି ରାଲି ଏରିଆ କ'ଣ କରୁଛନ୍ତି ମଣ୍ଡପ ପାଖରେ। ଏବେ ଆସିଛି ମୋ R15 ସହିତ।
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ ଆରମ୍ଭ ହେଲାଣି। ତେଣୁ ଯେଉଁମାନେ ଭଜନ
ରାଲି ଏବେ ଆଗକୁ ପଳେଇ ଆସିଥିଲେ।
ଗେଟ୍ ସାମ୍ନାରେ ଯାହା ବାରିକେଡ ସାମ୍ନାରେ ସାଇକେଲ ମୋଟର ସାଇକେଲ
ଏଇଠି ଆସି ଆଗରେ ଛିଡ଼ା ହେଇଛନ୍ତି।
ଛୋଟ ପିଲାମାନଙ୍କୁ ହାତ ରଖି ରାସ୍ତା ପାର କରନ୍ତୁ।
ବୋଉର ମୋର ସେଇଠି ଗୋଟେ ଫଟୋ ଉଠେଇଦବ ମାଆଙ୍କ ପାଖରେ।
ପିଲାମାନଙ୍କୁ ବିପଦ ନାହିଁ, ରାସ୍ତା ଜାମ୍ କରନ୍ତୁ ନାହିଁ। ବର୍ତ୍ତମାନ ଆମର ଖେଚେଡ଼ି ଭୋଗ।
ଏବେ ଦେଖେଇବି ମାଆଙ୍କର କେମିତି ବେଶ ହୋଇଛି।
ବର୍ତ୍ତମାନ ବଣ୍ଟନ କରାଯାଉଛି। ଯେଉଁମାନେ ଖେଚେଡ଼ି ଭୋଗ ଖାଇବାକୁ ଇଚ୍ଛା କରୁଛନ୍ତି, ସେମାନେ ଆସି ଭୋଗ କରିପାରିବେ। ବର୍ତ୍ତମାନ ଖେଚେଡ଼ି ଭୋଗ ମାଙ୍କର ଲବଣୀ ଖେଚେଡ଼ି ଭୋଗ ବଣ୍ଟନ କରାଯାଉଛି। ଖେଚେଡ଼ି ଭୋଗ ଖାଇସାରିଲା ପରେ କପ୍କୁ ଏକ ନ ଫିଙ୍ଗି ଆମର ଡଷ୍ଟବିନରେ ପକାନ୍ତୁ। ଖେଚେଡ଼ି ଭୋଗ ଖାଇସାରିଲା ପରେ କପ୍କୁ ଏକ ନ ଫିଙ୍ଗି ଡଷ୍ଟବିନରେ ପକାନ୍ତୁ।
ଖେଚେଡ଼ି ଖାଇଲଣି? ଆଉ ବୋଉର ଲକ୍ଷ୍ମୀଲୋ, ଝିଅ ପାଟିରେ ଦଉନ। ଯାଉଛି। ଖେଚେଡ଼ି ଭୋଗ ଏବେ ଖାଉଛୁ, ପ୍ରସାଦ। ରାଲି।
ଗୌର ରାଲିର ଲଙ୍କା ଚପ ଏବେ ନାଗି ହେଇକି ଛିଡ଼ା ହେଇକି, ବର୍ଷା ହେଇକିରି ପୁରା କାଦୁଅ।
ଧର ଟିକେ ଦେଖିଲ।
ଆଁ?
ଧର ଟିକେ ଲୋ।
ହୁଁ, କେମିତି ଲାଗୁଛି? ଟେଷ୍ଟ?
ପୁରା ଶୀଘ୍ର କଣ କରିଦେଇଛନ୍ତି, ପୁରା ଫୁଟିଲା, ଜଲ୍ଦି ଜଳିଗଲା।
ଲୋ, ରାବଣ ପୋଡ଼ିଗଲା ଲୋ।
ରାବଣ ପୋଡ଼ିଗଲା ଲୋ।
ହଁ ନା।
ଏଇ ଚୁଇଁ କହୁଛି ଭାଇ ଏଇ।
ରାବଣର ଗୋଟେ ହାତ ଅଛି, ଖଣ୍ଡା ଅଛି। କାଇଁ ବା ଆଉ ବାଣ? ମା, ସେଇ ଦେଖ ଦେଖ। ଲଙ୍କାପୁରୀ କଣ କହୁଛୁ?
ଠୁଙ୍ଗାପୁରୀ। ବୋଲ ବୋଲ।
ଠୋ ଠା କେମିତି ଫୁଟିବ ତୁ ଦେଖିବୁ।
ଆରେ ଚୁଇଁ, ଡରୁଛୁ? ଡର ମାଡୁଛି? ରାବଣର ଖଣ୍ଡାଟା ରହିଗଲା ନା?
ଖଣ୍ଡା ତ ସବୁ ବର୍ଷ ରହୁଛି ଆଉ ଲୋକ ହାଣି
ଚୁଇଁ ଗାଣ୍ଡି ପା ସତ।
କଣ ବାଣ ଫୁଟିବ ଠୋ ଠା କରୁଥିଲୁ ଆଉ ଫେରେ ଡରୁଛୁ କାହିଁକି?
ଖାଲି।
ଆର ବର୍ଷ ମତେ ସ୍ୱାଇଁ ଦେଲାନି, ଦେଖେଇ ଦେଲାନି।
ସେ ଲାଗି ଝୁରଝୁରକା ବାଣ ବୋଧେ ନା ବୋଉ?
ଇଏ ଫୁଟ ବାଣ ଲଗେଇବ।
ସେ ଯୋଉ ଲାଗି ଝୁରଝୁରକା ବାଣ ନୁହଁ? ଶୁଣିଲୁ, ଦେଖ ଦେଖ।
ସେ ଡରୁଛି ତା ପାଖକୁ। ବାଣ ଏଥିରେ କମ୍ପିଟିସନ ନାହିଁ।
ସୁନ୍ଦର ଦେଖାଯାଉଛି ଚକ୍ରିଟା।
ଏଟା ବାଉଁଶରେ ଲଗେଇ ଆଣିଛୁ ବା।